ନମ୍ବର 1, ସରକାରଙ୍କ ଧାନ ଚିନ୍ତା, ଚାଷୀଙ୍କ ବଳକା ଧାନ କିଣିବେ ସରକାର। ଧାନ ବିକ୍ରିକୁ ନେଇ ଚାରିଆଡ଼େ ଚାଷୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିବା ବେଳେ ରାଜ୍ୟ ସରକାର ଚାଷୀଙ୍କ ସମସ୍ତ ଧାନ କିଣିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଜୀକୃତ ଚାଷୀଙ୍କଠାରୁ ଘୋଷିତ ଅମଳ ହାର ଅନୁସାରେ ସମସ୍ତ ବଳକା ଧାନ କିଣାଯିବା ନେଇ ବିଜ୍ଞାପନ ଜରିଆରେ ସୂଚନା ଦେଇଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଧାର୍ଯ୍ୟ ତାରିଖରେ ମଣ୍ଡିକୁ ଧାନ ଆଣି ନପାରିଲେ ମଧ୍ୟ ଅନ୍ୟଦିନ ଧାନ ବିକି ପାରିବେ ଚାଷୀ। ଧାନ ସଂଗ୍ରହକୁ ସ୍ୱଚ୍ଛ କରିବା ପାଇଁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ଏମିତିକି ଧାନ ବିକ୍ରି ବେଳେ କୌଣସି ସମସ୍ୟା ହେଉଥିଲେ ନିଃଶୁଳ୍କ ହେଲ୍ପଲାଇନ୍ ନମ୍ବର 1967 ଜାରି କରାଯାଇଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶାରୁ ଧାନ ବାହାର ରାଜ୍ୟକୁ ଚାଲାଣ ହେଉଥିବାର ଖବର ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲାରେ ଧାନମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ଧାନର ଚୋରା ଚାଲାଣ ବୃଦ୍ଧି ପାଇଛି। ଏହା ସହ ଓଡ଼ିଶା ତୁଳନାରେ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ ରାଜ୍ୟରେ ଧାନର ସହାୟକ ମୂଲ୍ୟ ଅଧିକ ରହିଛି। ଏହାର ଫାଇଦା ନେଇ ଦଲାଲମାନେ ଚାଷୀଙ୍କୁ ପ୍ରଲୋଭିତ କରୁଛନ୍ତି। ସେମାନେ ଚାଷୀଙ୍କଠାରୁ ଧାନ କିଣି ପଡ଼ୋଶୀ ରାଜ୍ୟରେ ବିକ୍ରି କରି ଲାଭବାନ ହେଉଛନ୍ତି। ନମ୍ବର 2, ଘୁଞ୍ଚିଲା ଫାସ୍ଟ୍ୟାଗ୍ର ଅନ୍ତିମ ତାରିଖ। ଡିସେମ୍ବର 1 ବଦଳରେ ଶେଷ ତାରିଖ ଡିସେମ୍ବର 15। ଫାସ୍ଟ୍ୟାଗ୍କୁ ନେଇ ଲୋକମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି, କାରଣ କେନ୍ଦ୍ର ସରକାର ଫାସ୍ଟ୍ୟାଗ୍ ପାଇଁ ସମୟସୀମାକୁ 15 ଦିନ ପାଇଁ ବଢ଼ାଇ ଦେଇଛନ୍ତି। ପୂର୍ବରୁ ଡିସେମ୍ବର 1 ତାରିଖଠାରୁ ଦେଶରେ ଚଳାଚଳ କରୁଥିବା ସମସ୍ତ ମୋଟରଯାନ ପାଇଁ କେନ୍ଦ୍ର ସରକାର ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରିଦେଇଥିଲେ। ନିୟମ ମୁତାବକ ବିନା ଫାସ୍ଟ୍ୟାଗ୍ରେ କୌଣସି ଗାଡ଼ି ଜାତୀୟ ରାଜପଥରେ ଚଳାଚଳ କରିପାରିବ ନାହିଁ। ଫାସ୍ଟ୍ୟାଗ୍ର ବ୍ୟବହାର ଫଳରେ ଜାତୀୟ ରାଜପଥ ଦେଇ ଯାତାୟାତ କାଳରେ ଟୋଲଗେଟ୍ ମାନଙ୍କରେ ଟୋଲ୍ ଦେୟ ପ୍ରଦାନ ପାଇଁ ଆଉ ଗାଡ଼ିମାନଙ୍କୁ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବ ନାହିଁ କିମ୍ବା ଯାତ୍ରୀମାନଙ୍କୁ ଏଥିପାଇଁ ଅଯଥାରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। କ'ଣ ଏହି ଫାସ୍ଟ୍ୟାଗ୍? ଫାସ୍ଟ୍ୟାଗ୍ ହେଉଛି ଟୋଲ୍ ଦେୟ ଆଦାୟ ପାଇଁ ଏକ ନୂତନ ଇଲେକ୍ଟ୍ରୋନିକ୍ସ ବ୍ୟବସ୍ଥା, ଯାହାକୁ ପ୍ରଣୟନ କରିଛନ୍ତି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ। ଗାଡ଼ିରେ ଲାଗିଥିବା ଏହି ଫାସ୍ଟ୍ୟାଗ୍କୁ ଟୋଲ୍ ଗେଟ୍ ମାନଙ୍କରେ ଲାଗିଥିବା ରେଡିଓ ଫ୍ରିକ୍ୱେନ୍ସି ଜରିଆରେ ଚିହ୍ନଟ କରାଯାଇ ଟୋଲ୍ ଆଦାୟକୁ ସିଧାସଳଖ ଗାଡ଼ି ମାଲିକମାନଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ପ୍ରିପେଡ୍ ଆକାଉଣ୍ଟରୁ କାଟି ନିଆଯିବ। ନମ୍ବର 3, ବଦଳି ପାଇଁ ନୂଆ ବାହାନା, ଅକଳରେ ସରକାର, ରୋଗିଣା ହୋଇଗଲେ ଅଧ୍ୟାପକ ପରିବାର। ଘରଠାରୁ ଦୂରରେ ରହି କାମ କରିବାକୁ ଚାହୁଁନାହାନ୍ତି ଅଧ୍ୟାପକ। ଯେକୌଣସି ପ୍ରକାର ଘର ପାଖକୁ ଆସିବାକୁ ଚାପ ସୃଷ୍ଟି କରୁଛନ୍ତି। କିଏ ଦେହ ଅସୁସ୍ଥ ଥିବା ଦର୍ଶାଇ ତ ଆଉ କିଏ ବାପା ମା, ସ୍ତ୍ରୀଙ୍କ ଦେହ ଖରାପ କରି ଘର ପାଖରେ ଥିବା କଲେଜକୁ ବଦଳି ହୋଇ ଆସିବାକୁ ଚାହୁଁଛନ୍ତି। ଅଧ୍ୟାପକମାନେ ଅସୁସ୍ଥତାକୁ ଏକ ବାହାନା କରୁଥିବା ନଜରକୁ ଆସିଛି। ପ୍ରତିବର୍ଷ ଏମିତି ଶହ ଶହ ଅଧ୍ୟାପକ ଅଧ୍ୟାପିକା ବଦଳି ହୋଇ ଆସୁଥିବା ବେଳେ ଏଥର ଉଚ୍ଚଶିକ୍ଷା ବିଭାଗ କଡ଼ା ନିଷ୍ପତ୍ତି ନେଇଛି। ଆଉ ବାହାନା ଚଳିବନି। ଯଦି କେହି ଅଧ୍ୟାପକ ସେମିତି କରୁଥିବା ନଜରକୁ ଆସେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଚଳିତ ଶିକ୍ଷାବର୍ଷରେ ବଦଳି ପାଇଁ 1200 ଅଧ୍ୟାପକ ଅଧ୍ୟାପିକା ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 1100 ଜଣ ଅସୁସ୍ଥତା କାରଣ ବୋଲି ଦର୍ଶାଇଛନ୍ତି। ନମ୍ବର 4, ଅଚାନକ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କଲେ ଜିଲ୍ଲାପାଳ, ସିଜ୍ କରିବାକୁ ଦେଲେ ନିର୍ଦ୍ଦେଶ। ନିମ୍ନମାନର ପେଟ୍ରୋଲ ବିକ୍ରି କରି ଲୋକଙ୍କୁ ଠକୁଥିଲା ପେଟ୍ରୋଲ ପମ୍ପ। ତେବେ ଶୁକ୍ରବାର ଜିଲ୍ଲାପାଳଙ୍କ ଅଚାନକ ଗସ୍ତ ପରେ ସିଜ୍ ହୋଇଛି ପେଟ୍ରୋଲ ପମ୍ପ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ କିଛି ଏଭଳି ଘଟଣା ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଦୁଇଦିନିଆ କୋଇଡ଼ା ଗସ୍ତରେ ଶୁକ୍ରବାର ହଠାତ୍ କୁସୁମୁଣ୍ଡିଠାରେ ଥିବା ହରସା ନାମକ ଏକ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରିଥିଲେ। ପେଟ୍ରୋଲ ପମ୍ପରେ ଦୀର୍ଘଦିନ ଧରି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ହୋଇ ଆସୁଥିଲା, ଯାହାଫଳରେ ଜିଲ୍ଲାପାଳ ହଠାତ୍ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରି ପେଟ୍ରୋଲ ପମ୍ପ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଥାଉ କି, ହର୍ଷା ନାମକ ଏକ ପେଟ୍ରୋଲ ପମ୍ପ ନିମ୍ନମାନର ତେଲ ସହ ତେଲ ପରିମାଣରେ ଠକାମିର ଅଭିଯୋଗ ଲୋକେ ବହୁ ଦିନରୁ କରି ଆସୁଥିଲେ। ନମ୍ବର 5, ମୁଣ୍ଡରେ ହେଲମେଟ୍ ପିନ୍ଧି ପିଆଜ ବିକିଲେ ଯୋଗାଣ ଅଧିକାରୀ। ଦେଶରେ ପିଆଜର ଦର ଆକାଶ ଛୁଆଁ। ପିଆଜ କିଣିଲେ କାନ୍ଦୁଛି ପକେଟ। ପିଆଜ କିଲୋ ଏବେ 70 ପାର ହୋଇଛି। କିଛି ଅଞ୍ଚଳରେ ପିଆଜ କିଲୋ ଏବେ 100 ଟଙ୍କା ମଧ୍ୟ ହେଲାଣି। ପିଆଜର ବର୍ଦ୍ଧିତ ଦର ପାଇଁ ସାଧାରଣ ଖାଉଟିକୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି। ବିହାର ରାଜଧାନୀ ପାଟନା ରାଜ୍ୟ ସହକାରୀ ବିପଣନ ସଂଘ ବିସ୍କମାନ ଲିମିଟେଡ୍ କାଉଣ୍ଟରରେ ଶନିବାର ସକାଳେ ଅଧିକାରୀ ହେଲମେଟ୍ ପିନ୍ଧି ପିଆଜ ବିକ୍ରି କରିଛନ୍ତି। ଏହାର କାରଣ ହେଉଛି ଅଧିକାରୀଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ନିଜର ଆତ୍ମସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଯୋଗାଣ ଅଧିକାରୀ। ପିଆଜ ପାଇଁ ବିସ୍କମାନ କାଉଣ୍ଟର ସାମ୍ନାରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ପିଆଜ କିଲୋ ପ୍ରତି 35 ଟଙ୍କାରେ ବିକ୍ରି ହେଉଛି। ନମ୍ବର 6, ଭଦ୍ରକ ଜିଲ୍ଲାର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 3 ପରୀକ୍ଷା ଆଜି। ଭଦ୍ରକ ଜିଲ୍ଲାର ଅବଦୁଲ କଲାମ ଦ୍ୱୀପ ଅନ୍ତର୍ଗତ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି ଅଗ୍ନି 3 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ କରାଯିବ। ଏଥିପାଇଁ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା ଡିଆରଡିଓ ଏବଂ ଭାରତୀୟ ସେନାର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅଗ୍ନି 3 ଏକ ଇଣ୍ଟରମିଡିଏଟ୍ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। ଏହାର ଲମ୍ବ 17 ମିଟର, ମୋଟେଇ 2 ମିଟର ଓ ଓଜନ 22,000 କିଲୋଗ୍ରାମ। 2000ରୁ 2500 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ଅଗ୍ନି 3। ସେକେଣ୍ଡ ପିଛା ଏହାର ବେଗ 6 କିଲୋମିଟର। ଏହି କ୍ଷେପଣାସ୍ତ୍ରକୁ ଯେକୌଣସି ରେଳ ମୋବାଇଲ ଲଞ୍ଚରୁ ମଧ୍ୟ ଉତ୍କ୍ଷେପଣ କରାଯାଇପାରିବ। ଶତ୍ରୁ ପକ୍ଷର 3500 କିଲୋମିଟରରୁ 5000 କିଲୋମିଟର ମଧ୍ୟରେ ଏହା ବ୍ୟାପକ ଧ୍ୱଂସଲୀଳା ରଚିବାର କ୍ଷମତା ରଖିଛି। ପୂର୍ବରୁ 2015 ଏପ୍ରିଲ 16 ତାରିଖ ଏବଂ ଶେଷ ଥର ପାଇଁ 2017 ଏପ୍ରିଲ 27 ତାରିଖରେ ଏହାର ପରୀକ୍ଷଣ କରାଯାଇଥିଲା। ଆଜି ଅଗ୍ନି 3ର ପୁନଃ ପରୀକ୍ଷଣ କରାଯାଇଥିବାରୁ ସମସ୍ତେ ଏହାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ନମ୍ବର 7, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଆବେଦନ ଡିସେମ୍ବର 4କୁ ବୃଦ୍ଧି।
ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଫର୍ମ ପୂରଣ ଆସନ୍ତା ଡିସେମ୍ବର 4 ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବ୍ଲକ ଶିକ୍ଷାଧିକାରୀ ଓ ସେକେଣ୍ଡାରୀ ସ୍କୁଲ ମୁଖ୍ୟ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରି ବୋର୍ଡକୁ ପଠାଇବେ। ମେଧାବୃତ୍ତି ଷ୍ଟେଜ୍ 1 ପାଇଁ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 50%ରୁ ଅଧିକ ନମ୍ବର ରଖିଥିବା ତଥା ଷଷ୍ଠରେ ପଢୁଥିବା ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ସେହିପରି ଷ୍ଟେଜ୍ 2 ପାଇଁ ସପ୍ତମ ବାର୍ଷିକ ପରୀକ୍ଷାରେ 50%ରୁ ଅଧିକ ନମ୍ବର ରଖିଥିବା ତଥା ନବମରେ ପଢୁଥିବା ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଫର୍ମ ପୂରଣ ଦେୟମୁକ୍ତ ଓ କେବଳ ଓଡ଼ିଆ ମାଧ୍ୟମ ପରୀକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ ବୋଲି ବୋର୍ଡ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ଫର୍ମ ପୂରଣ ସମୟସୀମା ନଭେମ୍ବର 8ରୁ 29 ମଧ୍ୟରାତ୍ରି ପର୍ଯ୍ୟନ୍ତ ରହିଥିଲା। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ଏହାର ସମୟସୀମାକୁ ବୃଦ୍ଧି କରାଯାଇଛି। ନମ୍ବର 8, କାର ମାଲିକ ଗଣିଲେ 9,80,000 ଟଙ୍କାର ଜରିମାନା, ଏଯାବତ ସବୁଠାରୁ ଅଧିକ। ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ଜୋରଦାର ହେଉଛି ଟ୍ରାଫିକ୍ ଚେକିଂ। ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା ବାବଦକୁ ହଜାର ହଜାର ଟଙ୍କା ଗଣିବାକୁ ପଡୁଛି। ତେବେ ନୂଆ ନିୟମ ଆସିବାର କିଛି ମାସ ମଧ୍ୟରେ ଟ୍ରାଫିକ୍ ପୋଲିସର ମନମାନିକୁ ନେଇ ଆସିଛି ବଡ଼ ଅଭିଯୋଗ। ନିକଟରେ ଚଣ୍ଡିଗଡ଼ ପୋଲିସ ଜଣେ କାର ଚାଳକଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରିଥିବାର ସୂଚନା ମିଳିଛି। ସୂଚନା ଅନୁସାରେ, ଗୁଜରାଟର ଅହମ୍ମଦାବାଦରେ ଜଣେ କାର ଚାଳକ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କ ନାମରେ 9,80,000 ଟଙ୍କାର ଚାଲାଣ କଟାଯାଇଛି। ସେ ସିଟ୍ ବେଲ୍ଟ ବାନ୍ଧି ନଥିଲେ କି ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ିର କାଗଜପତ୍ର ନଥିଲା। କୁହାଯାଉଛି କି ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଏହା ହେଉଛି ସବୁଠାରୁ ବଡ଼ ଜରିମାନା। ଯେଉଁ ଗାଡ଼ିର ଚାଲାଣ କଟିଛି, ତାହା ହେଉଛି ପୋର୍ସେ କମ୍ପାନୀର ସବୁଠାରୁ ଦାମୀ ଗାଡ଼ି। ବଜାରରେ ଏହି ଗାଡ଼ିର ଦାମ ପାଖାପାଖି 2.5 କୋଟି ଟଙ୍କା ହେବ। ଗୁଜରାଟ ପୁଲିସ ବିଗତ କିଛି ମାସରେ ଏପରି 10ଟି ଦାମୀ ଗାଡ଼ିର ଚାଲାଣ କାଟିଛି। ନମ୍ବର 9, ସିଏଜି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ସିଏଜି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ବିଜେପି ଅଭିଯୋଗ କରିଛି ଯେ ସରକାର 1 ଲକ୍ଷ କୋଟି ଟଙ୍କାରୁ ଅଧିକ ବଜେଟ୍ କରିଥିଲେ। 13,367 କୋଟି ରାଜସ୍ୱ ଅଧିକ ଆଦାୟ ହୋଇଥିବା ରାଜ୍ୟ ସରକାର ଦେଖାଇଛନ୍ତି। ତେବେ 12,130 କୋଟି ମାର୍କେଟରୁ ସରକାର କାହିଁକି ଋଣ କରିଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ଚାଷ କ୍ଷେତ୍ରରେ 946 କୋଟି ଟଙ୍କା ଓ ମହିଳା ଶିଶୁ ବିକାଶ କ୍ଷେତ୍ରରେ 922 କୋଟି ଟଙ୍କା କେନ୍ଦ୍ର ସରକାରଙ୍କୁ ଫେରାଇଛନ୍ତି। ସେହିଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ 381 କୋଟି ଟଙ୍କା ଫେରସ୍ତ କରାଯାଇଛି। ରାଜ୍ୟ ସରକାର ସାମାଜିକ କ୍ଷେତ୍ରରେ ଟଙ୍କା ଖର୍ଚ୍ଚ କରିବାକୁ ଇଚ୍ଛୁକ ନୁହନ୍ତି ବୋଲି ଏଥିରୁ ଜଣାପଡୁଥିବା ବିଜେପି ଅଭିଯୋଗ କରିଛି। ଅପରପକ୍ଷରେ ପୂର୍ତ୍ତ ବିଭାଗ ପରି ବିଭାଗ ଯେଉଁଥିରେ ବ୍ୟାପକ ହରିଲୁଟ୍ କରିହେବ, ସେଥିରେ ବ୍ୟାପକ ଖର୍ଚ୍ଚ କରୁଛନ୍ତି ସରକାର। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ଟ୍ରାଫିକ୍ ନିୟମ କୋହଳ ସମୟସୀମା 3 ମାସ ବୃଦ୍ଧି ପାଇଥିଲେ ବି ଗାଡ଼ି ଚାଳନା ବେଳେ ଏହିସବୁ ତ୍ରୁଟି ଲାଗି ଆଦାୟ ହେବ ମୋଟା ଅଙ୍କର ଜରିମାନା। ବିଭିନ୍ନ ଆରଟିଓ ଅଫିସରେ ଗାଡ଼ି କାଗଜପତ୍ର ଠିକ୍ କରିପାରିନଥିବା ଅଥବା ଡ୍ରାଇଭିଂ ଲାଇସେନ୍ସ ନଥିବା ବ୍ୟକ୍ତିଙ୍କ ଭିଡ଼ ଓ ଅସୁବିଧାର ସ୍ଥିତିକୁ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଟ୍ରାଫିକ୍ ନିୟମ କୋହଳ ସମୟସୀମା 3 ମାସକୁ ବୃଦ୍ଧି କରିଛନ୍ତି। ମାତ୍ର ଏହି କୋହଳରୁ କୌଣସି ସୁବିଧା ପାଇପାରିବେ ନାହିଁ ମଦ ପିଇ ଗାଡ଼ି ଚଳାଉଥିବା, ସିଟ୍ ବେଲ୍ଟ ଲଗାଇ ନଥିବା ଏବଂ ହେଲମେଟ୍ ପିନ୍ଧିନଥିବା ଗାଡ଼ି ଚାଳକ। ଏଥିସହ ଅଧିକ ବେଗରେ ଗାଡ଼ି ଚଳାଇ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଚାଳକ ଯାଞ୍ଚ ଓ ମୋଟା ଅଙ୍କର ଜରିମାନାରୁ ବର୍ତ୍ତି ପାରିବେ ନାହିଁ। ଏହି ଶ୍ରେଣୀୟ ଚାଳକଙ୍କୁ ଆଇନ ନୂଆ ମୋଟର ଆଇନ ଯାନ ଅନୁସାରେ ଦଣ୍ଡ ଗଣିବାକୁ ହେବ। ମଦ ପିଇ ଗାଡ଼ି ଚଳାଇବା, ଦ୍ରୁତଗତିରେ ଗାଡ଼ି ଚାଳନା, ଦୁଇ ଚକିଆ ଯାନରେ ତିନି ଜଣ ବସାଇବା, ହେଲମେଟ୍ ଓ ସିଟ୍ ବେଲ୍ଟ ନ ବାନ୍ଧିବା, ଓଭରଲୋଡିଂ ଓ ଟ୍ରାଫିକ୍ ନିୟମ ପାଳନ ନ କରିବା, ରେଡ୍ ଲାଇଟ୍ ସିଗ୍ନାଲ ଅତିକ୍ରମ କରିବା ସମୟରେ ଯଦି କୌଣସି ଗାଡ଼ି ଚାଳକ ଧରା ପଡ଼ନ୍ତି, ତେବେ ସେମାନଙ୍କଠାରୁ ପୂର୍ବ ଭଳି କଡ଼ା ଜରିମାନା ଆଦାୟ କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ନମ୍ବର 11, ନାସା ନାଁରେ ଠକେଇ, ବ୍ୟାଗ ବିକାଳି ପୁଅର ବିଦେଶ ଯିବା ନହିଲା। ନାସାକୁ ଯିବେ ବୋଲି ଶୁଭ୍ରାଂଶୁଙ୍କ ପାଦ ତଳେ ଲାଗୁନଥିଲା। ବିଶ୍ୱର ସର୍ବବୃହତ ଅନ୍ତରୀକ୍ଷ ଗବେଷଣା ସଂସ୍ଥାକୁ ପୁଅ ଯିବ ଭାବି ବାପା ମା ବି ଖୁସିରେ ଅଧୀର ହୋଇ ପଡ଼ିଥିଲେ। ସାଙ୍ଗସାଥି ଓ ସ୍କୁଲର ଶିକ୍ଷକ କର୍ମଚାରୀ ଗର୍ବରେ ଫାଟି ପଡୁଥିଲେ। ଆମେରିକା ଯିବା ପାଇଁ ଟଙ୍କା ବି ଯୋଗାଡ଼ ଚାଲିଥିଲା। କିନ୍ତୁ ବିଦେଶ ଗସ୍ତ ପୂର୍ବରୁ ବୈଦେଶିକ ମନ୍ତ୍ରାଳୟରୁ ଯେଉଁ ନାସ୍ତିବାଚକ ସନ୍ଦେଶ ଆସିଛି, ତାହା ଶୁଭ୍ରାଂଶୁଙ୍କ ପାଦ ତଳୁ ମାଟି ଖସାଇ ଦେଇଛି। ଯେଉଁ ଚିଠି ପାଇଁ ଶୁଭ୍ରାଂଶୁ ସାରା ରାଜ୍ୟରୁ ଶୁଭେଚ୍ଛା ସାଉଁଟିଥିଲେ, ସେହି ଚିଠି ନାସାରୁ ଆସିଛି କି ନାହିଁ ବୋଲି ତାହା ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିପାରୁନାହିଁ। ଫଳରେ ଶୁଭ୍ରାଂଶୁଙ୍କ ନାସା ସ୍ୱପ୍ନ କେବଳ ଭାଙ୍ଗିରୁଜି ଚୁରମାର ହୋଇନାହିଁ, ବରଂ ନାସା ନାମରେ ଶୁଭ୍ରାଂଶୁଙ୍କ ସହ ଖେଳିଲା କିଏ ଓ କାହିଁକି, ତାକୁ ନେଇ ସଂଶୟ ସୃଷ୍ଟି ହୋଇଛି। ନମ୍ବର 12, ରାଜ୍ୟରେ ବର୍ଷକୁ 92.5% ଇଞ୍ଜିନିୟର ବେକାର। ରାଜ୍ୟରେ ଉତ୍ତୀର୍ଣ୍ଣ ଡିଗ୍ରୀ ଓ ଡିପ୍ଲୋମା ଇଞ୍ଜିନିୟରମାନଙ୍କ ମଧ୍ୟରୁ ହାରାହାରି ମାତ୍ର 7.5% ନିଯୁକ୍ତି ପାଉଛନ୍ତି। ସୁତରାଂ ବର୍ଷକୁ 92.5% ଇଞ୍ଜିନିୟର ଚାକିରି ଅନ୍ୱେଷଣରେ ବାରଦ୍ୱାର ହେଉଛନ୍ତି। ସଦ୍ୟ ସମାପ୍ତ ବିଧାନସଭା ଅଧିବେଶନରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି, 2018-19ରେ ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜରୁ 15,917 ଜଣ ଡିଗ୍ରୀ ଇଞ୍ଜିନିୟର ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 1147 ଜଣ, ଅର୍ଥାତ୍ 7.2 2% କ୍ୟାମ୍ପସ ଚୟନ ପ୍ରକ୍ରିୟାରେ ନିଯୁକ୍ତି ପାଇଛନ୍ତି। ସେ ବର୍ଷ ଉତ୍ତୀର୍ଣ୍ଣ 17,902 ଜଣ ଡିପ୍ଲୋମା ଇଞ୍ଜିନିୟରମାନଙ୍କ ମଧ୍ୟରୁ ମାତ୍ର 1440 ଜଣ, ଅର୍ଥାତ୍ 8%, ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍ ମାଧ୍ୟମରେ ନିଯୁକ୍ତି ପାଇଛନ୍ତି। ରାଜ୍ୟରେ ଗଢ଼ି ଉଠିଥିବା ଘରୋଇ ଶିଳ୍ପ ସଂସ୍ଥାରେ ଇଞ୍ଜିନିୟରମାନଙ୍କ ନିଯୁକ୍ତି ସୁଯୋଗ ଥିବାବେଳେ ସମ୍ପୃକ୍ତ ଶିଳ୍ପ ସଂସ୍ଥାମାନଙ୍କ ସହ ଆଲୋଚନା କରି ସରକାର ସେମାନଙ୍କ ପାଇଁ କୌଣସି ଆରକ୍ଷଣ ବା କୋଟା ବ୍ୟବସ୍ଥା କରିବେ କି ବୋଲି ବିଧାୟକ ଶ୍ରୀ ପଟ୍ଟନାୟକ ପ୍ରଶ୍ନ କରିଥିଲେ। ମାତ୍ର ମନ୍ତ୍ରୀ ତାଙ୍କ ଉପର ଠାଉରିଆ ଉତ୍ତରରେ ଏଭଳି କୌଣସି ପ୍ରସ୍ତାବ ନାହିଁ ବୋଲି ଦର୍ଶାଇଛନ୍ତି। ନମ୍ବର 13, ପୁଲିସ ଧରିନଥିଲେ ବି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା ଦେବାକୁ ପଡ଼ିବ, ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆସନ୍ତାକାଲିଠାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଚିହ୍ନଟ ବ୍ୟବସ୍ଥା ଟିଭିଡିଏସ୍ ଆରମ୍ଭ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୁଲିସ ଧରିନଥିଲେ ବି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା ଦେବାକୁ ପଡ଼ିବ। ଏହି ବ୍ୟବସ୍ଥା ଅନୁଯାୟୀ ସିସିଟିଭିରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ନମ୍ବର ପ୍ଲେଟ୍ କଏଦ ହେବ। ତାପରେ ଗାଡ଼ି ଚାଳକଙ୍କ ଘରକୁ ଡାକ ଯୋଗେ ଚାଲାଣ ପଠାଯିବ। ଆରଟିଓଙ୍କ ଖାତାରେ ସେ ଜରିମାନା ଚଢ଼ିବ ଏବଂ ଟିକସ ଦେବା ବେଳେ ସୁଦ ସହ ଖିଲାପକାରୀ ଚାଳକ ଦଣ୍ଡ ଗଣିବେ ବୋଲି କହିଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ରୂପାଲି ଛକରୁ ଏହି ବ୍ୟବସ୍ଥା ଆରମ୍ଭ ହେବ ଏବଂ ତାପରେ ଆଠଟି ଛକରେ ଟିଭିଡିଏସ୍ ଲାଗୁ ହେବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ 3 ବର୍ଷ ଭିତରେ ଟ୍ରାଫିକ୍ ପୋଷ୍ଟରୁ ପୁଲିସମାନଙ୍କୁ ପ୍ରତ୍ୟାହାର କରାଯିବାର ଲକ୍ଷ୍ୟ ରଖାଯାଇଛି। ନମ୍ବର 14, ନନ୍ଦନକାନନକୁ ଆଉ ଏକ ବିପଦ, 3 ଦିନରେ ମଲେଣି ଦୁଇ ଆନାକୋଣ୍ଡା। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ପ୍ରତି ପୁଣି ଏକ ନୂଆ ବିପଦ ମାଡ଼ି ଆସିଛି। ଗତ ସେପ୍ଟେମ୍ବରରେ ହାତୀମଡ଼କ ଘଟଣା ମନରୁ ଲିଭି ନଥିବା ବେଳେ ଏବେ ଆନାକୋଣ୍ଡା ମୃତ୍ୟୁ ପ୍ରାଣୀପ୍ରେମୀଙ୍କୁ ବ୍ୟଥିତ କରିଛି। କିଛି ଦିନ ତଳେ ଚେନ୍ନାଇରୁ ଅଣାଯାଇଥିବା ଆଠଟି ଆନାକୋଣ୍ଡାଙ୍କ ମଧ୍ୟରୁ ଦୁଇଟିର ମୃତ୍ୟୁ ଘଟିଲାଣି। ଗତ ଗୁରୁବାର ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ଘଟିଥିବା ବେଳେ ଏହାର ଗୋଟିଏ ଦିନ ପରେ ଶନିବାର ଆଉ ଏକ ଆନାକୋଣ୍ଡାର ମୃତ୍ୟୁ ହୋଇଛି। 3 ଦିନ ମଧ୍ୟରେ ଦୁଇଟି ଆନାକୋଣ୍ଡାଙ୍କ ମୃତ୍ୟୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। ଏବେ ବି ଆହୁରି ତିନୋଟି ଆନାକୋଣ୍ଡା ଅସୁସ୍ଥ ରହିଛନ୍ତି। ନମ୍ବର 15, ଯାଜପୁରରେ ଅଜଣା ଜ୍ୱର ଆତଙ୍କ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ଓ ବାଙ୍କୁରା ପଞ୍ଚାୟତରେ ଅଜଣା ଜ୍ୱରର ଆତଙ୍କ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଗତ ଏକ ମାସରୁ ଅଧିକ ହେବ ଏଠାରେ ଲୋକଙ୍କୁ ଜ୍ୱର ଲାଗି ରହିଛି। ଉଭୟ ପଞ୍ଚାୟତର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପ୍ରାୟ ଶତାଧିକ ଲୋକେ ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କୁ ପ୍ରବଳ ଜ୍ୱର ହେବା ସହ ସେମାନଙ୍କ ହାତ ଓ ଗୋଡ଼ ଫୁଲି ଯାଉଛି। ପ୍ରାୟ 8 ଦିନ ଧରି ଜ୍ୱର ରହି ଛାଡ଼ି ଯାଉଛି, ମାତ୍ର ଶରୀରରେ ଫୁଲା ରହୁଛି। ନିକଟରେ କୌଣସି ସରକାରୀ ଡାକ୍ତରଖାନା ନଥିବାରୁ ଲୋକେ ବାଧ୍ୟ ହୋଇ ଦୂରରେ ଥିବା ବେସରକାରୀ ଡାକ୍ତରଖାନା ଯାଇ ଚିକିତ୍ସିତ ହେଉଛନ୍ତି। ଏହା ସହ ଅନେକ ରୋଗୀ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର କଣ୍ଟିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଉଥିବା ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରେ କୌଣସି ସୂଚନା ନଥିବା ଜଣାପଡ଼ିଛି। ତୁରନ୍ତ ଜ୍ୱର ପ୍ରଭାବିତ ଅଞ୍ଚଳକୁ ଡାକ୍ତରୀ ଟିମ୍ ପଠାଇ ଚିକିତ୍ସା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନମ୍ବର 16, ଆସ୍ଥା ଜିତିଲେ ଉଦ୍ଧବ, ମିଳିଲା 169 ସଦସ୍ୟଙ୍କ ସମର୍ଥନ। ମହାରାଷ୍ଟ୍ରରେ ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟ ସରକାର ଗଠନ କରିବା ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଉଦ୍ଧବ ଠାକରେ ଶନିବାର ବିଧାନସଭାରେ ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି। ବିଧାନସଭାର ମୋଟ 288 ସଦସ୍ୟଙ୍କ ମଧ୍ୟରୁ ଉଦ୍ଧବ 169 ସଦସ୍ୟଙ୍କ ସମର୍ଥନ ପାଇ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଉଦ୍ଧବଙ୍କ ବିପକ୍ଷରେ ମହାରାଷ୍ଟ୍ର ନବନିର୍ମାଣ ସେନା ଭୋଟ ଦେଇନଥିଲେ ହେଁ ଭୋଟିଂରୁ ବିରତ ରହିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବହୁମତ ପରୀକ୍ଷଣରେ ସିଧା ପ୍ରସାରଣ କରାଯାଇଥିଲା। ଏଥିରେ ଗୁପ୍ତ ବାଲାଟର ବ୍ୟବହାର ହୋଇନଥିଲା। ତେବେ ବିଜେପି ଏହି ବହୁମତ ପରୀକ୍ଷାକୁ ବିରୋଧ କରି କକ୍ଷ ତ୍ୟାଗ କରିଥିଲା। ବିଜେପି ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରିନଥିଲେ। ସେମାନେ ବିଧାନସଭା ବାହାରେ ବିରୋଧ ପ୍ରଦର୍ଶନ କରିଥିଲେ। ନମ୍ବର 17, ଜିଡିପିକୁ ନେଇ ମୋଦି ସରକାରଙ୍କୁ କଟାକ୍ଷ କଲେ ପ୍ରିୟଙ୍କା, କହିଲେ ଭଲ ଦିନ ଆସିବ। ମୋଟ ଘରୋଇ ଉତ୍ପାଦ ଜିଡିପି ତଥ୍ୟକୁ ନେଇ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କୁ କଟାକ୍ଷ କରିଛନ୍ତି। ଭଲ ଦିନ ଆସିବ ବୋଲି ସେ କଟାକ୍ଷ କରି ନିଜ ଟ୍ୱିଟର ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ଏହା ପୂର୍ବରୁ ବି ପ୍ରିୟଙ୍କା ଅନେକ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ଶନିବାର ସେ ଟ୍ୱିଟ୍ କରି ମୋଦି ସରକାରର ପ୍ରତିଶ୍ରୁତି ଉଲ୍ଲେଖ କରିଛନ୍ତି। ଫସଲର ଦୁଇଗୁଣ ମୂଲ୍ୟ ବୃଦ୍ଧି, ମେକ୍ ଇନ୍ ଇଣ୍ଡିଆ, 5 ଟ୍ରିଲିୟନ ଅର୍ଥନୀତି ଆଦି ପ୍ରତିଶ୍ରୁତି ଗୁଡ଼ିକ ଲେଖି ଏସବୁ ମଧ୍ୟରୁ କାହାର ହିସାବ ମିଳିବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଆହୁରି ଲେଖିଛନ୍ତି, ଆଜି ଜିଡିପି ଅଭିବୃଦ୍ଧି 4.5 ପ୍ରତିଶତକୁ ଖସି ଆସିଛି। ଏଥିରୁ ସ୍ପଷ୍ଟ ଦେଖାଯାଉଛି ଯେ ସବୁ ପ୍ରତିଶ୍ରୁତି ମିଥ୍ୟା। ଉର୍ଦ୍ଧ୍ୱମୁଖୀ ହେବାକୁ ଚାହୁଁଥିବା ଭାରତ ଏବଂ ଏହାର ଅର୍ଥ ବ୍ୟବସ୍ଥାକୁ ବିଜେପି ସରକାର ନିଜର ଅପାରଗତା ଯୋଗୁଁ ନଷ୍ଟ କରିଦେଇଛନ୍ତି। ନମ୍ବର 18, ବିଶିଷ୍ଟ ତବଲା ବାଦକ ରାଧାକାନ୍ତ ନନ୍ଦଙ୍କ ପରଲୋକ। ଓଡ଼ିଶାର ସୁପ୍ରସିଦ୍ଧ ତବଲା ବାଦକ ତଥା ସଙ୍ଗୀତ ନିର୍ଦ୍ଦେଶକ ରାଧାକାନ୍ତ ନନ୍ଦ ଆଉ ନାହାନ୍ତି। ସେ ହରିବୋଲ ନାଁରେ ଓଡ଼ିଶା ସଙ୍ଗୀତ ଜଗତରେ ପରିଚିତ ଥିଲେ। ଶନିବାର କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ରାଧାକାନ୍ତ ନନ୍ଦ ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକରେ ଏକ ଘରୋଇ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ନନ୍ଦ। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ନମ୍ବର 19, ପରୀକ୍ଷା ଦେବା ପାଇଁ ଏଣିକି କଲେଜ ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। ଏଣିକି ରାଜ୍ୟର ସମସ୍ତ କଲେଜରେ 75% ଉପସ୍ଥାନ ଥିବା ଛାତ୍ରଛାତ୍ରୀ ହିଁ ପରୀକ୍ଷା ଦେବା ଲାଗି ଯୋଗ୍ୟ ବିବେଚିତ ହେବେ। ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଓ ଅନୁଦାନପ୍ରାପ୍ତ କଲେଜର ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ସମସ୍ତ ସରକାରୀ, ବେସରକାରୀ ଓ ଅନୁଦାନପ୍ରାପ୍ତ କଲେଜର ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କୁ ଏହାକୁ ଲାଗୁ କରିବା ଲାଗି ପତ୍ର ଦ୍ୱାରା ସୂଚିତ କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗର ଚିଠି ନମ୍ବର 13559 HEରେ ଉଲ୍ଲେଖ ରହିଛି କି ଏଣିକି ସମସ୍ତ କଲେଜ ଛାତ୍ରଛାତ୍ରୀମାନଙ୍କ ଶ୍ରେଣୀର ଉପସ୍ଥାନ ଅତିକମରେ 75% ରହିବା ଆବଶ୍ୟକ। ଯଦି କୌଣସି ଛାତ୍ରଛାତ୍ରୀଙ୍କର 75%ରୁ କମ୍ ଉପସ୍ଥାନ ଶ୍ରେଣୀରେ ରହେ, ତେବେ ତାଙ୍କୁ ବାର୍ଷିକ ପରୀକ୍ଷାରେ ବସିବା ଲାଗି ଅନୁମତି ଦିଆଯିବ ନାହିଁ। ଏଭଳି ପରିସ୍ଥିତିରେ 75%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ଏକ୍ସଟ୍ରା କ୍ଲାସ୍ କରି ତାହାକୁ ପୂରଣ କରିବାକୁ ହେବ। ନମ୍ବର 20, ରାଜ୍ୟର ଛଅଟି ସହରରେ ସୁନା ଦୋକାନ ଉପରେ ଚଢ଼ଉ, 3,77,000 ଟଙ୍କାର ଜରିମାନା ଆଦାୟ। ଶନିବାର ରାଜ୍ୟର ଛଅଟି ସହରରେ 45ଟି ସୁନା ଦୋକାନ ଉପରେ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ 3,77,000 ଟଙ୍କାର ଜରିମାନା ଆଦାୟ ହୋଇଛି। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱରର 10ଟି ପ୍ରତିଷ୍ଠିତ ସୁନା ଅଳଙ୍କାର ଦୋକାନରେ ମଧ୍ୟ ଓଜନ ଓ ମାପ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି 10ଟି ଦୋକାନ ମଧ୍ୟରୁ ଆଠଟିରେ ଓଜନ ମାପ ନିୟମ ପାଳନରେ ତ୍ରୁଟି ପରିଲକ୍ଷିତ ହୋଇଥିବା ଜଣାପଡ଼ିଛି। ଏହି ବାବଦରେ 27,000 ଟଙ୍କା ଜରିମାନା ଆଦାୟ ହୋଇଥିବା ଜଣାପଡ଼ିଛି। ବୈଧ ମାପରେ ତ୍ରୁଟି ପାଇଁ ରାଜଧାନୀର ଚନ୍ଦ୍ରଶେଖରପୁର ଅଞ୍ଚଳରେ ତାନିସ୍କ ରିଲାଏନ୍ସ ମାଷ୍ଟର କ୍ୟାଣ୍ଟିନ୍ ସହିତ ନେସ୍କୋ ଗୋଲ୍ଡ ଟେକ୍, କଟକର ଇପାରି ଗୋବିନ୍ଦ ଆଣ୍ଡ ସନ୍ସ, ଜସ୍ନା ଅଳଙ୍କାର ଭଣ୍ଡାର, ଅନିତା ଜୁଏଲର୍ସ ସମେତ 27ଟି ସୁନାଗହଣା ଦୋକାନରୁ ଜରିମାନା ଆଦାୟ କରାଯାଇଥିବା ସୂଚନା ମିଳିଛି। ସମ୍ବଲପୁର ନ୍ୟୁ ପାଇଲ ଜୁଏଲର୍ସ ଏବଂ ବ୍ରହ୍ମପୁରର କେଶବ ଜୁଏଲର୍ସକୁ କମ୍ପାଉଣ୍ଡିଂ ନୋଟିସ୍ ଜାରି ହୋଇଛି। ଭୁବନେଶ୍ୱରର 10ଟି, ବ୍ରହ୍ମପୁର ଓ କଟକରେ ଆଠଟି ଲେଖାଏଁ ଓ ରାଉରକେଲାରେ ଚାରୋଟି ଦୋକାନରେ ଚଢ଼ାଉ ହୋଇଛି। ଆଜି 1 ଡିସେମ୍ବର ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଆପଣ ପରିବାରଜନଙ୍କ ସହ ମିଶି ଘରୋଇ ମାମଲାରେ ମହତ୍ୱପୂର୍ଣ୍ଣ ବିଚାର ବିମର୍ଶ କରିବେ। ଘରର କାୟାପଲଟ କରିବା ପାଇଁ କିଛି ନୂଆ ଯୋଜନା ବନାଇବେ। କାର୍ଯ୍ୟସ୍ଥଳରେ ଉଚ୍ଚ ଅଧିକାରୀଙ୍କ ସହ ମହତ୍ୱପୂର୍ଣ୍ଣ ବିଷୟରେ ବିଚାର ବିମର୍ଶ କରିବେ। ଅଫିସ କାର୍ଯ୍ୟରେ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ମା ତଥା ସ୍ତ୍ରୀ ବର୍ଗଙ୍କ ଠାରୁ ଲାଭ ମିଳିବାର ସମ୍ଭାବନା ଅଛି। ଆପଣଙ୍କ କୌଣସି କାର୍ଯ୍ୟ ଅଥବା ପ୍ରୋଜେକ୍ଟରେ ସରକାରୀ ସହାୟତା ମିଳିବ। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଅସୁସ୍ଥ ଅନୁଭବ କରିବେ। ନମ୍ବର 2, ବୃଷ। ବିଦେଶରେ ରହୁଥିବା ସ୍ୱଜନ ଅଥବା ମିତ୍ରଙ୍କ ସମାଚାର ମିଳିବା କାରଣରୁ ମନରେ ପ୍ରସନ୍ନତା ଅନୁଭବ କରିବେ। ବିଦେଶ ଯିବାକୁ ଇଚ୍ଛୁକ ବ୍ୟକ୍ତିଙ୍କ ପାଇଁ ଅନୁକୂଳ ସଂଯୋଗ ସୃଷ୍ଟି ହେବ। ଦୂରଯାତ୍ରା କରିବା ପାଇଁ ଭଲ ଅବସର ମିଳିବ। ଅଫିସ ଅଥବା ବ୍ୟବସାୟୀ ସ୍ଥାନରେ କାର୍ଯ୍ୟଭାର ବଢ଼ିବ। ବ୍ୟାପାର ଧନ୍ଦାରେ ଲାଭ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ସାମାନ୍ୟ ରୂପରେ ମଧ୍ୟମ ରହିବ। ନମ୍ବର 3, ମିଥୁନ। କୌଣସି ପ୍ରକାର ଅନିଷ୍ଟରୁ ବଞ୍ଚିବା ପାଇଁ ଆଜି କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ପ୍ରକାର ଅପରେସନ କରିବା ପାଇଁ ଆଜିର ଦିନଟି ଅନୁକୂଳ ନୁହେଁ। ଖର୍ଚ୍ଚ ବଢ଼ିବାରୁ ଆର୍ଥିକ ତଙ୍ଗିର ଅନୁଭବ ହେବ। କୁଟୁମ୍ବ ଜନ ଅଥବା ସହକର୍ମୀଙ୍କ ସହ ମନମୁଟାବ ହେବ, ଯେଉଁ କାରଣରୁ ଆପଣ ମାନସିକ ଯନ୍ତ୍ରଣା ଅନୁଭବ କରିବେ। ସ୍ୱାସ୍ଥ୍ୟ ଖରାପ ହେବ। ଈଶ୍ୱରଙ୍କ ନାମ ଜପ କରିବା ଦ୍ୱାରା ମନକୁ ଶାନ୍ତି ମିଳିବ। ନମ୍ବର 4, କର୍କଟ। ଆଜି ଆପଣ ମୌଜ ମସ୍ତି ଓ ମନୋରଞ୍ଜନ ପ୍ରବୃତ୍ତିରେ ଘାରି ରହିବେ। ମିତ୍ରମାନଙ୍କ ସହ କିମ୍ବା ପରିଜନମାନଙ୍କ ସହ କୌଣସି ମନୋରଞ୍ଜନ ସ୍ଥାନ ଅଥବା ପର୍ଯ୍ୟଟନ ସ୍ଥାନକୁ ବୁଲିଯିବାର ଅବସର ମିଳିବ। ସ୍ୱାଦିଷ୍ଟ ଭୋଜନ ସହ ନୂଆ ବସ୍ତ୍ର ଆଦି କିଣାକିଣି କରିବେ। ବାହନ ସୁଖ ପ୍ରାପ୍ତ ହେବ। ସାର୍ବଜନିକ କ୍ଷେତ୍ରରେ ମାନସମ୍ମାନ ତଥା ଭାଗିଦାରୀରେ ଲାଭ ମିଳିବ। ବିପରୀତ ଲିଙ୍ଗୀ ବ୍ୟକ୍ତିଙ୍କ ପ୍ରତି ଆକର୍ଷଣ ବଢ଼ିବ। ପ୍ରେମୀଜନକୁ ପ୍ରଣୟରେ ସଫଳତା ମିଳିବ। ନମ୍ବର 5, ସିଂହ। ଆଜି ଆପଣଙ୍କ ପରିବାରରେ ହର୍ଷ ଉଲ୍ଲାସର ବାତାବରଣ ରହିବ। ପାରିବାରିକ ସଦସ୍ୟମାନଙ୍କ ସହ ମିଶି ଆପଣ ଆନନ୍ଦପୂର୍ବକ ସମୟ ବ୍ୟତୀତ କରିବେ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ଯଶ, କୀର୍ତ୍ତି ଓ ଆନନ୍ଦର ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପ୍ରାପ୍ତ ହେବ। ଅସୁସ୍ଥ ବ୍ୟକ୍ତିମାନେ ରୋଗରୁ ମୁକ୍ତି ଲାଭ କରିବେ। ପ୍ରତିସ୍ପର୍ଦ୍ଧୀମାନଙ୍କର ପରାଜୟ ହେବ। ନମ୍ବର 6, କନ୍ୟା। ଆଜି ଆପଣ ସନ୍ତାନମାନଙ୍କ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ବଦହଜମି ଭଳି ପେଟ ସମସ୍ୟା ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ବିଘ୍ନ ଆସିବ। ବୌଦ୍ଧିକ ଚର୍ଚ୍ଚାରେ ଭାଗ ନିଅନ୍ତୁ ନାହିଁ। ପ୍ରଣୟ ପ୍ରକରଣରେ ସଫଳତା ମିଳିବ। ପ୍ରିୟ ବ୍ୟକ୍ତିମାନଙ୍କ ସହ ସାକ୍ଷାତ ହେବ। କାମୁକତା ଅଧିକ ରହିବ। ସେୟାର ସଟ୍ଟାରେ ସାବଧାନତା ଅବଲମ୍ବନ କରନ୍ତୁ। ନମ୍ବର 7, ତୁଳା। ଅତ୍ୟଧିକ ସମ୍ବେଦନଶୀଳତା ଓ ବିଚାର ବିମର୍ଶ ଦ୍ୱାରା ଆପଣ ମାନସିକ ଅସୁସ୍ଥ ଅନୁଭବ କରିବେ। ମା ଓ ସ୍ତ୍ରୀଙ୍କ ପ୍ରତି ଆପଣଙ୍କୁ ଚିନ୍ତା ଲାଗି ରହିବ। ଯାତ୍ରା ପାଇଁ ଆଜିର ଦିନଟି ଅନୁକୂଳ ନଥିବାରୁ ବାହାର ଯାତ୍ରାକୁ ଟାଳି ଦିଅନ୍ତୁ। ଛାତିରେ ଯନ୍ତ୍ରଣା ଅନୁଭବ ହେବ। ଜମିଜମା କ୍ଷେତ୍ରରେ ସାବଧାନୀ ପୂର୍ବକ କାର୍ଯ୍ୟ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ମନ ଲାଗିବ ନାହିଁ। ନମ୍ବର 8, ବିଛା। ଆଜିର ଦିନଟି ଆପଣ ଖୁସିପୂର୍ବକ ବ୍ୟତୀତ କରିବେ। ନୂଆ କାର୍ଯ୍ୟର ମଧ୍ୟ ଆରମ୍ଭ କରିବେ। ଘରେ ଭାଇ ଭଉଣୀଙ୍କ ସହ ମେଳଜୋଳ ବନି ରହିବ। ସ୍ୱଜନ ଓ ମିତ୍ରଙ୍କ ସହ ସାକ୍ଷାତ ହେବ। ଛୋଟ ପ୍ରବାସର ଯୋଗ ରହିଛି। ଆଜି ଆପଣଙ୍କ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହେବ। ଆପଣଙ୍କ ଲୋକପ୍ରିୟତାରେ ବୃଦ୍ଧି ହେବ। ନମ୍ବର 9, ଧନୁ।
ଆଜି ଆପଣଙ୍କ ଦିନଟି ମଧ୍ୟମ ଫଳଦାୟୀ ସାବ୍ୟସ୍ତ ହେବ। ପାରିବାରିକ ସଦସ୍ୟମାନଙ୍କ ସହ ଭ୍ରାନ୍ତି ଧାରଣା ସୃଷ୍ଟି ହେବା କାରଣରୁ ମନମୁଟାବ ହେବ। ଆଜି ଆପଣଙ୍କ ମାନସିକ ବ୍ୟବହାରରେ ଦୃଢ଼ତା କମ୍ ରହିବା କାରଣରୁ କୌଣସି ବି ନିର୍ଣ୍ଣୟ ସଠିକ ଭାବରେ ନେଇପାରିବେ ନାହିଁ। ବ୍ୟର୍ଥ ଧନ ଖର୍ଚ୍ଚ ଓ କାର୍ଯ୍ୟଭାର ଆପଣଙ୍କ ମନକୁ ବ୍ୟବସ୍ଥିତ ରଖିବ। ନମ୍ବର 10, ମକର। ଆଜିର ଦିନଟି ଈଶ୍ୱରଙ୍କ ସ୍ମରଣରେ ବିତିବ। ଆଜି ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଚାକିରି ବ୍ୟବସାୟରେ ଅନୁକୂଳ ପରିସ୍ଥିତି ରହିବ। ଆଜି ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତାପୂର୍ବକ ସମ୍ପନ୍ନ ହେବ। ମାନ ସମ୍ମାନ ମିଳିବ। ଚାକିରିରେ ପଦୋନ୍ନତିର ଯୋଗ ରହିଛି। ଗୃହସ୍ଥ ଜୀବନ ଆନନ୍ଦପୂର୍ବକ ରହିବ। କୌଣସି ଦୁର୍ଘଟଣାରେ ଆପଣଙ୍କୁ କ୍ଷତ ହୋଇପାରେ। ସ୍ୱାସ୍ଥ୍ୟ କିନ୍ତୁ ଭଲ ରହିବ। ନମ୍ବର 11, କୁମ୍ଭ। ଆଜି ଆପଣ ଆର୍ଥିକ ନେଣଦେଣ କରନ୍ତୁ ନାହିଁ। ଖର୍ଚ୍ଚର ମାତ୍ରା ଅଧିକ ରହିବା କାରଣରୁ ଶାରୀରିକ, ମାନସିକ ରୂପରେ ଅସୁସ୍ଥ ଅନୁଭବ କରିବେ। ସ୍ୱଜନମାନଙ୍କ ସହ ମତଭେଦ ହେବ। ଅନ୍ୟ କାହାର ହିତ କରିବାକୁ ଯାଇ ନିଜ ଅସୁବିଧାରେ ପଡ଼ିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ମାନହାନିର ସମ୍ଭାବନା ଅଛି। ନମ୍ବର 12, ମୀନ। ସାମାଜିକ କାର୍ଯ୍ୟ ଓ ସମାରୋହରେ ଭାଗ ନେବାର ଅବସର ମିଳିବ। ମିତ୍ର ତଥା ସ୍ନେହୀଜନମାନଙ୍କ ସହ ସାକ୍ଷାତ ମନକୁ ଖୁସି ଦେବ। ସୁନ୍ଦର ସ୍ଥାନକୁ ବୁଲିଯିବାର ଆୟୋଜନ ହେବ। ଶୁଭ ସମାଚାର ମିଳିବ। ପତ୍ନୀ ଓ ସନ୍ତାନମାନଙ୍କଠାରୁ ଲାଭ ମିଳିବ। ଆକସ୍ମିକ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ନୂଆ ବସ୍ତୁ କିଣିବା ପାଇଁ ଅନୁକୂଳ ସମୟ ଅଟେ।